ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ କିଛି ନାହିଁ। ତ ଆଜି ତ କିଛି ଯିବା ଭୋଗରାଇ ଉତ୍ସବ 2023ର ଫାଷ୍ଟ। ଏ ବର୍ଷ ମୁଁ ଯିମି, କାହିଁକିନା ଏତେ ପର୍ଯ୍ୟନ୍ତ ଯାଇନାହିଁ। ତ ଆଜି ଯିବା। ଆଉ ଟାଇମ୍ ବି ହେଲାଣି, 9ଟା ପାଖାପାଖି ହେଲାଣି। ଏବେ ଯିବା, ଦେଖିବା। ଆଜି ତ ଦୋକାନ ବି ଭିଡ଼ ନାହିଁ। ତ ଭାଇ ତ ବସିଛନ୍ତି। ଭାଇ, ଯିବାନି ତ? ଓ ଭାଇ, ଭାଇ ଇୟାରଫୋନ୍ ଲଗେଇକି ଗୀତ ଶୁଣୁଛନ୍। ତ ଛାଡ଼। ତ ବର୍ତ୍ତମାନ ଦୋକାନ ବନ୍ଦ କରି ଆମେ ବାହାରିଲୁ। ଭାଇ ଆଗରେ ଯାଉଛନ୍ତି, ମୁଁ ପଛେ ଚାଲିଛି। ଆରେ, କାର୍ ବାଲା କେମିତି କ'ଣ ଦେଖୁଛନ୍ତି ତ, ଲାଇଟ୍ ମାରୁଛି ପୁରା ଆଖିକୁ ପୁରା। କ୍ୟା ଚଲା ରହା ହେ। ଭାଇ ଆଗରେ ଅଛନ୍ତି। ଭାଇ ଆସ, ମୁଁ ଆଗରେ ଗଲି। ଆଉ ଭାଇ ତାଙ୍କ ଇଲେକ୍ଟ୍ରିକ୍ ସ୍କୁଟି ନେଇ ପଛରେ ଚାଲିଛନ୍ତି, ମୁଁ ଆଗରେ ଚାଲିଛି। ଆଉ ଏ ଗାଡ଼ି ସନ୍ଧ୍ୟାବେଳେ ରାତିରେ ଗାଡ଼ି ବାଲା ମାନେ ଏମିତି ଲାଇଟ୍ ମାରୁଛନ୍ତି ଆଖିକୁ, ଆଉ ସେଇ ଯେଉଁ ସବୁ LED light ମାରୁଛନ୍ତି ନା, ପୁରା ଆଖି ଧରେଇ ଦେଉଛି। ବର୍ତ୍ତମାନ ଯିବା ଆଉ ମେଳାରେ କ'ଣ ହାଲଚାଲ ଦେଖିବା। ଆଉ ପାଖାପାଖି ମେଳା ପହଞ୍ଚା ପହଞ୍ଚି ହେଲୁଣି। ତ ଏଇଟା ତ ଏବେ ଆମେ ଆଜି ଆସି ପହଞ୍ଚିଲୁ। ବର୍ତ୍ତମାନ ଭୁବନେଶ୍ୱର ଗେଟ୍ ସାମ୍ନାରେ ଆମେ ଅଛୁ। ଦେଖିପାରୁଥିବେ କେମିତି ଭିଡ଼ ହେଇଛି ଆଜି। ତ ବର୍ତ୍ତମାନ ଯିବା, ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି ହେଇଛି।
ଜଣ ହେଉଛନ୍ତି। ଆମ ପରମ୍ପରାରେ 8 ସଂଖ୍ୟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟମ ଗର୍ଭରେ କେବଳ ଓଡ଼ିଆ ଭାଷା ନୁହଁ, ଇଂରାଜୀ ଭାଷା ନୁହଁ, ସମଗ୍ର ଜଣେ ବିଶିଷ୍ଟ ଐତିହାସିକ ଭାବରେ ତାଙ୍କର ସୁନାମ ରହିଛି। ଆପଣମାନଙ୍କୁ ଗୋଟେ ସ୍ମରଣ କରାଇ ଦେବା ପାଇଁ ଚାହେଁ, ବୋଧେ ଶ୍ରୀକୁମାର ଭାଇ ଏ କଥାଟି ଜାଣିଥିବେ। ପୁରୀରେ ଥରେ ହେଉଥିଲା ଇତିହାସ କଂଗ୍ରେସ ଅଧିବେଶନ, ଭାରତୀୟ ଇତିହାସ କଂଗ୍ରେସ ଅଧିବେଶନ। ସେଠି ସେ ସମୟରେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ
ପ୍ରତିଭା ଚୟନ ନବବନ୍ଧୁ ଆମ ପୁଲକିତ କବିଙ୍କ ପରାଣ ମଞ୍ଚରେ ଉମା ଓଡ଼ିଶାର ସଂସାର ଜଗନ୍ନାଥ ବରେଣ୍ୟ କବିଏ କରନ୍ତି ସ୍ମରଣ। ଓଡ଼ିଶାର ନେତା ସିଏ ସୁରକ୍ଷାର ନୀଳଚକ୍ରେ ଉଡ଼େ ଯାର ଜୈତ୍ର ବାନା। ଋତୁଚକ୍ରର ସ୍ରଷ୍ଟା ତୁମେ, ମାନବର ସୁରକ୍ଷାକାରୀ ପ୍ରଭୁ। ଭୋଗରାଇ
ତାକୁ ଭଲସେ ଦୁଶୁନି।
ସୁରଜିତ ତୁମେ ସବୁ ମାତୃତ୍ୱ ଆଶାର ଆଲୋକ।
ভালো মানের দোকান।
ବାସୀ ଆଜି ଅଛନ୍ତି, ତଥାପି ସେ ଦୁଃଖକୁ ଭୁଲିବା ପାଇଁ ଆମେ ଚେଷ୍ଟା କରୁଛୁ, ଭୁଲିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ତେଣୁ ମୁଁ ନିବେଦନ କରିବି, ଆପଣମାନେ ହଜାର ହଜାର ସଂଖ୍ୟାରେ ଆସି ମଞ୍ଚ ସାମ୍ନାରେ ପ୍ରଥମ ପର୍ଯ୍ୟାୟ କୁନି କୁନି ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଗୀତ ଏବଂ ନାଚ ଉଭୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ମୁଁ କାଲି ଠିକ 4ଟା ସମୟରେ ଯେଉଁମାନେ
ଇଏ ଭାଇ 20 ଟଙ୍କାର ଏଇଟା ନା କିସ? ଆଉ ଏରେ କ'ଣ କ'ଣ ଦିଆଯିବ?
ଏଇଟା କିସ? ଏଇଟା କିସ?
ଇଏଟା କି?
ଏହା କିସ?
ସବୁ ତା ଫ୍ଲେଭର ନା?
ଏ ଦେଲ ଯୋଉ।
Chocolate, choco chips, butterscotch chikki.
ଆଉ ଦେଖାଯାଉ କେମିତି କ'ଣ ଲାଗିବ।
ଟୁଟି ଫୁଟି।
ଖୁଏଇବ ନାହିଁ, ଖାଇବ ବି ନାହିଁ, ଜାଣିବ ବି ନାହିଁ।
ସେଇଟା କ'ଣ କ୍ରିମ୍ଟା ନା ଚକୋଲେଟ୍ ଫ୍ଲେଭର କି କ୍ରିମ୍ଟା? ଭାଇ ଆଗେ ଖାଅ ଆଉ ଟେଷ୍ଟ କର।
ଆଉ ଗୋଟେ ଦେବି।
ହଁ, ଆଉ ଗୋଟେ ତାର 10 ବାଲା।
10 ଟଙ୍କା ହେଲା।
କେ କ'ଣ ଲାଗୁଛି ଭାଇ?
ମୁଁ ଚିକେନ ଖାଇବି ନା, ମୁଁ ଏଇସବୁ ମୋତେ ଭଲ ଲାଗେ। ଭାଇ, କାଇଁ କ'ଣ ଲାଗୁଛି କୁହ?
କ୍ୱାଲିଟି।
କ୍ୱାଲିଟି। ହଁ।
ଭିଡ଼ିଓ ବନା।
କିଛି ନାହିଁ, କିଛି ନାହିଁ।
ଭାଇ, ଇଏ ଆମ ସବସ୍କ୍ରାଇବର ଜଣେ ଭାଇ ଆମ ମେଳାରେ ମିଳିଗଲେ ତ।
କନଫିଡେଣ୍ଟ ଦୀପ ଜଳୁଛି, ହଲୁଛି, ମାରିଦେଲେ ପୁରା।
ଓ, ଇଏ ବି ଅଛନ୍ତି ତ ଭାଇ।
ଏଇଟା କହିଲି।
ତୁମକୁ କାଶ୍ମୀର ରହିବା କଥା।
ଏକ୍ସା ଏକ୍ସା। ଭାଇ, ଟିକେ ଦେଖାଅ।
ଚାର, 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 ଚାର।
ଛଅଟା ଶେଷ।
ଚାର, ଚାର, ଚାର।
ଟିକଟ କାହାର ଟିକଟ?
ବର୍ତ୍ତମାନ ବସିଗଲେ ଆମେ ଫାଇନାଲ୍। ତ ଭାଇ ତ ବର୍ତ୍ତମାନ ଡରୁଛନ୍ତି ଯେ ଏମିତି କିଛି ହେଇଯିବ। ତ ମୋତେ ବି ଟିକେ ଡର ଲାଗୁଛି। ଦେଖିବା ଆଉ ସେଥିରେ କ'ଣ ଲାଗୁଛି।
ଓ ଭାଇ, ଭାଇ, ଡର ଲାଗୁଛି ଭାଇ, ଭାଇ, ଡର ଲାଗୁଛି ଭାଇ, ଡର ଲାଗୁଛି।
ଡର ତ ଲାଗିବ ଆଉ।
ମୋବାଇଲ ରଖିଦେନି ଭାଇ, ମୋବାଇଲ ରଖିଦେନି।
ମୋବାଇଲ ରଖିଦେ। ଓ ଓ, ପୁରା ଜୀବନ ଚାଲିଗଲା ଯେ କ'ଣ ଲାଗିଲା ମୋତେ।
ଏ ଭାଇ, କୁହନି କି ଡର ଲାଗୁଛି, ମୋ ଛାତି ଧକ ଧକ କରୁଛି ଭାଇ। ମୁଁ ଏବେ ବସିବି ଭାଇ, ଏ ତ ଗୋଡ଼ ପୁରା, ମୁଁ କେବେ ବସିବିନି, ମୁଣ୍ଡ ପୁରା କରୁଛି ପୁରା, ଦେଖ ଖସି ପଡୁଛି ପୁରା।
ଜୀବନ ଚାଲିଯିବ।
କାରଣ ଅଶ୍ୱିନ ଭାଇ ଆସିଲେ ନାଇଁ, ଖାଲି ପଦେ ସେ ଯୋଉ ଗୀତଟି କହିଲେ, ଖାଲି ପଦେ ନେରେସନରେ ଆପଣମାନଙ୍କୁ ଶୁଣାଉଛି, ତାପରେ ଆଗାମୀ
କିଏ କହୁଛି?
ହଉ, ଜଲ୍ଦି ଶୁଣାଅ।
ଏଇଠି।
କଣ ସେ ଗୀତଟି କହିଲେ? ଆଜିକାଲି ଯୁଗରେ
ଏ ଇଏ ନୁହେଁ, ଆଉ ଜଣେ। ହଁ, ଏଇଠି ଗାଡ଼ି ରଖିଥିବ ଏଇଠି।
ମୋ ଦୁନିଆ ଏକୁଟିଆ, ମୋ ଦିନ ରାତି କାଲିଠାରୁ କେତେ ଅଲଗା। ମୁଁ ଏମିତି ଲୁହ ଟୋପେ ଯାହାକୁ ଆଜି।
ତ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ଆସିଲୁ, ନୂଆ ଦୋକାନ। କ'ଣ ଆଳୁ ଚିପ୍ସ ନା କ'ଣ ବନାଉଛନ୍ତି। ତ ଦେଖିବା ସେ କ'ଣ ହାତ ନିଆଁ ତେଲରେ ହାତ ମାରିଦେଲେ କ'ଣ। ଆଉ ତା ପାଖକୁ ଯିବା, ଦେଖିବା କ'ଣ କେମିତି ରେଟ୍ଟା ନେଉଛି ଆଉ କ'ଣ ହେଉଛି, ଦେଖିବା ଆଉ।
କେତେ ଟଙ୍କା ଚିପ୍ସ?
ଚିପ୍ସ କେତେ? ଚିପ୍ସ କେତେ? 30 ଟଙ୍କା।
ପିସ୍।
ଇଏ ହେଉଛି ଫାୟାର ପାନ। ଇଏ ଖାଇତେ ମାନେ ମଜା ଲାଗେ, କିନ୍ତୁ ଆମେ ଖାବାନି, ଆମେ ତ ଏଇ ଆଳୁ ଚିପ୍ସ ଖାବା ଆଉ।
ଭାଇ, ଏଟା ଚେଞ୍ଜ କର ନା ମନେ।
ତ ଇଏ ଭାଇ ବର୍ତ୍ତମାନ ତେଲ ମାନେ ଗରମ ତେଲରେ ହାତ ମାରିଦେଲେ।
ମୁଁ ଧରିବୁନି, ମୁଁ ନା ନା, ସେ ଆଗେ ଘୁରା।
ମାନେ ଗୋଟେ ଆଳୁକୁ ନେଉଛନ୍ତି 30 ଟଙ୍କା। ଟେଷ୍ଟ ତ ନିହାତି
ତାତିଛି ତ।
ଭାଇ, ତୁମେ ହାତ କ'ଣ ମାରୁଛ? ଆହା ବାପରେ, ସବୁ ତ ଏଠି ବୈଜ୍ଞାନିକ ଆଉ। ହାତ ପୋଡ଼ିଯିବେ ଭାଇ। ତ ବର୍ତ୍ତମାନ ଭାଇ ଆମର ବଢ଼ିଆ ଭାବେ ସଜାଇ ଦେଲେ ଆଳୁ ଚିପ୍ସ। ଏଟା କ'ଣ ଭାଇ? ଏଟା ହେଇଥିବ ବୋଧେ, ମାନେ ବେସନଟା ହେଇଥିବ, କର୍ଣ୍ଣଫ୍ଲାୱାର ଦେଇକି ହେଇଥିବ ବୋଧେ ଲାଗୁଛି ଆଉ, ସେମିତି ଲାଗୁଛି ଆଉ। ତ ତା ପାଖରେ ଆଉ ଗୋଟେ କ'ଣ ଗୁଣ୍ଡ ଅଛି, ସେଇଟା ଦେବେ, ତାପରେ ଛଣା ହେବ ଆଉ ସେଟା ଆମେ ପେଟକୁ ଯିବ, ଆମ ପେଟକୁ ଯିବ ଆଉ। ବର୍ତ୍ତମାନ ଭାଇ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଟିକେ ଖାଇବାକୁ। ଆରେ ୟାର, ଏଇ କ'ଣ କଲ ଭାଇ ତମେ? ପୁରା ମାନେ ତେଲରେ ହାତ ମାରିଦେଲ। ହେ ଭାଇ, ଟ୍ୟାଲେଣ୍ଟେଡ଼ ପୁରା ଭାଇ, ପୁରା ଟ୍ୟାଲେଣ୍ଟେଡ଼ ତୁମେ।
ଆଉ ମାର, ଆଉ ମାର। ଭୋଗରାଇ ଉତ୍ସବରେ ଭାଇଙ୍କର କମାଲ ଦେଖି ଆମ ଭାଇମାନେ ପୁରା ବବାଲ।
ଖାଇକି ଟେଷ୍ଟ କରୁଛ ଭାଇ, କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ନେବାନି ଆଉ ପଳେଇବା।
ତମେ କରିଦେଲ ମତେ ସାତ ବର, ଆଜି ଏ ଦୁନିଆ ମତେ କହୁଛି ମୁଁ ଏକ ଯାଯାବର, ମୁଁ ଏକ ଯାଯାବର, ମୁଁ ଏକ ଯାଯାବର। ଗୋଟେ
ନା, ଆଳୁ ଚିପ୍ସ କଣ ଲାଗୁଛି ଆଉ।
Thank you so much everyone. ଆପଣମାନଙ୍କ ସହିତ ଗୋଟେ ସଙ୍ଗୀତ ସହିତ ଯିବା ଆଜି।
ଟେଷ୍ଟ କେମିତି ହେଇଛି ଭାଇ? ଭାଇ, ଟେଷ୍ଟ କେମିତି ହେଇଛି?
ମୋ ଭାଇ ଜଣେଇ ଦେଇଛି। ଆଚ୍ଛା, ଓକେ।
ତ ଏବେ ବାହାରିଲୁ ଆମେ ଯିବା। ରାତି ତଥାପି 11ଟା ହେଲାଣି, ତ ଥଣ୍ଡା ବି ପଡ଼ିଲାଣି, ତ ଟିକେ ବି ମେଳା ଫାଙ୍କା, ମାନେ ଭୋଗରାଇ ସବୁ ଫାଙ୍କା ବି ହେଲାଣି। ଇଏ ଦେଖିପାରୁଥିବେ ଖଜା, ଗଜା ଆଉ ଯେଉଁ ଲମ୍ବା ଖାଡ଼ି କ'ଣ ସେଇଟା ମୁଁ ଜାଣିନି ନା। ତ ଆଉ ଆମ ଭୋଗରାଇ ତ ଖାସ କରି ନାଲି ଆଳୁଦମ ଫେମସ୍। ଦେଖିପାରୁଥିବେ ହାଣ୍ଡା ହାଣ୍ଡା ସେ ସବୁ। ଆଉ ଥଣ୍ଡା ପଡ଼ିଲାଣି, ତ ଯିବା ଏଥର ଘରକୁ। ଆଉ ପଛରେ ତ ହେଉଛି, ଚାଲିଛି କ'ଣ କିଏ ସିରିଏଲ୍ ପାର୍ଟି କ'ଣ କିଏ ଆସିବେ, ସେସବୁ ଆମେ ତ ଦେଖିବା ନାହିଁ। ଆମେ ତ ମେଳା ଆସିଲୁ ଟିକେ ବୁଲିବା ପାଇଁ, ଏନ୍ଜୟ କରିବା, ଘରକୁ ଯିବା। ଆଉ ପପକର୍ଣ୍ଣ କ'ଣ କିଏ ଖାଇବ କି ନାଇଁ? କେହି ଖାଇବେନି, ସବୁ ତ ଖାଇ ପିଇକି ପୁରା ଫିଟ୍। ତ ବାହାରିବା ଆଉ ଘରକୁ ଯିବା। ବେ ଆମ ଗାଡ଼ି ରହିଲା କେଠିକି? ତ ଏବେ ମେଳା ଜାଗା ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିବୁ।